କଟକ ଶହୀଦ ଭବନରେ ଏସ୍ୟୁସିଆଇର ୭୯ତମ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ବିଭିନ୍ନ ଜିଲ୍ଲାରୁ ୧,୦୦୦ ନେତା ଓ ସଦସ୍ୟ ଯୋଗ ଦେଇଥିଲେ। ଏସ୍ୟୁସିଆଇ ଗରିବ, ଖଟିଖିଆ, ସାଧାରଣ ଲୋକଙ୍କ ପାଇଁ ଗଲା ୮ ଦଶନ୍ଧି ଧରି ଆନ୍ଦୋଳନ କରୁଛି। ତେଣୁ ସମସ୍ତଙ୍କୁ ଦଳ ନୀତିରେ ପରିଚାଳିତ ହୋଇ ଦେଶ ପାଇଁ କାମ କରିବାକୁ ଉତ୍ସବରେ ଆହ୍ୱାନ ଦିଆଯାଇଥିଲା।
ଆମେ ଦୀର୍ଘ ବହୁ ଦଶନ୍ଧି ଧରି ଆନ୍ଦୋଳନ କରୁଛୁ। ଆଜି ଆମ ପାର୍ଟିର ପ୍ରତିଷ୍ଠା ଦିବସ। ଆମେ ଆଜି ଏହି ପ୍ରତିଷ୍ଠା ଦିବସରେ ପୁଣି ଥରେ ଅଙ୍ଗୀକାର କରୁଛୁ ଯେ ଆଗାମୀ ଦିନରେ ଶୋଷିତ ଜନଗଣଙ୍କର ଆନ୍ଦୋଳନ, ସେ ଆଦିବାସୀ, ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଶ୍ରମିକ ଶ୍ରେଣୀ, ଚାଷୀ, ଏମାନଙ୍କର ଆନ୍ଦୋଳନକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ।